ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପାଖେଇ ଆସୁଛି ସମୟ। ହାତରେ ମାତ୍ର ଆଉ 11ଟି ଦିନ। ସରଗରମ ହେବାରେ ଲାଗିଛି ପ୍ରଚାର ମଇଦାନ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସମସ୍ତ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀ। ଗାଁ ଗାଁରେ ସଭା କରି ନିର୍ବାଚନୀ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ବିପୁଳ ବିଜୟ ନେଇ ଦୀପାଳିଙ୍କୁ ମିଳୁଛି ଅଭୟ ଆଶୀର୍ବାଦ। ଶଙ୍ଖ ଧ୍ୱନିରେ ଦୀପାଳିଙ୍କୁ ଗାଁ ଗାଁରେ ସ୍ୱାଗତ କରୁଛନ୍ତି ଝାରସୁଗୁଡ଼ାବାସୀ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ଦୀପାଳି ଦାସ। ଗଳି କନ୍ଦି ବୁଲି ପ୍ରଚାର କରିବା ସହ ପ୍ରତିଟି ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥିନୀ। ପ୍ରତିଟି ବର୍ଗର ଲୋକଙ୍କ ସହ ଯୋଡ଼ି ହୋଇ ଜନସମର୍ଥନ ଓ ଭଲ ପାଇବା ସାଉଁଟିବା ସହ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ସଚେତନର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହାରି ଭିତରେ ଜନାଦେଶକୁ ରହିଛି ଆଉ ମାତ୍ର 11 ଦିନ। ଜନମତ ହାସଲ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମସ୍ତ ଚୂଡ଼ାନ୍ତ ପ୍ରାର୍ଥୀ। ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଥିଲେ ସୁଦ୍ଧା ଲୋକପ୍ରିୟତା ଓ ଜନସମର୍ଥନ ହାସଲ କରିବାରେ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।